ମୋତେ ଅନ୍ୟାୟ ଭାବେ କଂଗ୍ରେସ 6 ବର୍ଷ କଂଗ୍ରେସରୁ ବାହାର କରିଛି। ମୁଁ ସେଥିପାଇଁ ମୁଁ ଏଇନା ଫ୍ରିଡ଼ମ୍, ସ୍ୱାଧୀନ। ମୋ ପୁଅ ପାଇଁ ସିମ୍ବଲ ଗାଡ଼ିରେ ବସିବିନି, ରାଜନୈତିକ ମିଟିଂ ଆଟେଣ୍ଡ କରିବିନି। ମୋର ଯେଉଁ ଚାରିଆଡ଼େ ଜନସାଧାରଣ ସହିତ ଘନିଷ୍ଠ ସମ୍ପର୍କ, ସେଇତକ ତାଙ୍କ ବିଜେଡ଼ି, ତାଙ୍କ ମେୟର ଖଟିବେ, ତାଙ୍କ କର୍ପୋରେଟର ଖଟିବେ, ତାଙ୍କ MLA ଖଟିବେ, ତାଙ୍କ ଖଟିବେ। ମୋର ଯେଉଁତକ ସହଯୋଗୀ, ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, ସେମାନଙ୍କୁ ନେଇ ଯେତେବେଳେ ପୁଅ ପାଇଁ କହୁଛି, ପୁଅ ଆନନ୍ଦ ଉଲ୍ଲାସରେ ମାନେ ବହୁତ ବଢ଼ିଆ ସମର୍ଥନ ମିଳିବ ବୋଲି ମୁଁ ଆଶା କରୁଛି।
ପୁଅ ପାଇଁ କହିବେ ଆଉ ସପୋର୍ଟ କରିବେ।
ସବୁ କରିସାରିଲାଣି। ମୁଁ ଅଲରେଡ଼ି ବେଗୁନିଆ, ବୋଲଗଡ଼ କାଲି ଦିନ ଯାକ ଦେଇଥିଲି ବେଗୁନିଆ, ଆସିପାରିଲିନି ଏଠିକି।
ଆଜ୍ଞା,
ଜଟଣୀରେ ସଂଗ୍ରାମ କେଶରୀ ପାଇକରାୟ କହୁଛନ୍ତି ଜଟଣୀରେ କଂଗ୍ରେସ ହତ୍ୟାକାରୀ ହେଉଛନ୍ତି ସୁର ରାଉତରାୟ, କ'ଣ କହିବେ?
I ସିଏ କିଏ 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 କହିଛନ୍ତି?
ଗଣମାଧ୍ୟମରେ କହିଛନ୍ତି ସଂଗ୍ରାମ କେଶରୀ ପାଇକରାୟ ଆପଣଙ୍କ ପୁତୁରା, ସେ କହୁଛନ୍ତି ମୁଁ ସୁର ରାଉତରାୟ,
ସେ କିଏ? ସେ I ସେ କିଏ?
ପୁତୁରା ଆପଣଙ୍କର
ଏ ମୋର 1500 ପୁତୁରା।
ସେ କହୁଛନ୍ତି ମୁଁ ଜୁଡ଼ିସିଆରୀ ଚେୟାରମ୍ୟାନ୍ ରହିଛି।
ଆଏ ମୋ ପୁତୁରା ସେ କାହିଁ ହବ? ଏ ଚାରିଣିକିଆ ଷ୍ଟେଟମେଣ୍ଟ ଯିଏ ଦେଉଛନ୍ତି, ସେ ମୋ ପୁତୁରା ହେବେ? ମୋ ପୁଅ ଭଳିଆ ଷ୍ଟାଣ୍ଡାର୍ଡ଼କୁ ଆସିବାକୁ 7 ଜନ୍ମ ନେବାକୁ ପଡ଼ିବ ତାଙ୍କୁ। ସେଗୁଡ଼ାଙ୍କ ବିଷୟରେ ମୋତେ କୋଶ୍ଚିନ୍ କରିବନି।
କଂଗ୍ରେସ ଯୋଉ ଏସସି ଠିଆ ହେଇଛନ୍ତି, ସିଏ କାଳ ହେବେ କି କିଛି ବିଜେପି ପାଇଁ?
ସେ ଗୋଟେ ସାନ ଭାଇଟେ, ଏକାଠି ଆମେ କାମ କରିଛୁ, ଠିଆ ହେଇଛନ୍ତି। କହିଲି ପରା, ଇଏ ଯେ କେତେ ମାଇନର ଭୋଟ, ସେ ସବୁଗୁଡ଼ା ପଳାଇବ।
ମାଇନରିଟି ଭୋଟ ନେଇ
ତମକୁ କହିଲି ପରା, ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ମନ୍ମଥ ରାଉତରାୟ।
ବିଜୟ ଲାଭ।
ଗୋଟେ ସୁଯୋଗ ତାକୁ ଭଗବାନ ଦେଇଛନ୍ତି। ବିପ୍ଳବ ଯାହା କୁହାଯାଏ, ବହୁ ସଂଖ୍ୟା ଭୋଟରେ ସେ ଜିତିବ
ଜିତିଲା ପରେ ବାପାଙ୍କ ଭଳିଆ ଲୋକଙ୍କ ସହିତ ମିଶିବେ?
ଏକଦମ। ଦ୍ୱିତୀୟ ଶୁଣ, ଆଜିଠୁ ମୁଁ କଂଗ୍ରେସ ଭାଇମାନଙ୍କୁ କିଛି କହିବାକୁ ଚାହେଁନା, କାରଣ ମୁଁ କଂଗ୍ରେସ ପ୍ରେମୀ। ଏଇନା ଯଦି ମୁଁ କଂଗ୍ରେସ ଲୋକକୁ କହିବି, ରାଜ୍ୟରେ ଦେଶରେ କଂଗ୍ରେସର କ୍ଷତି ହେବ। ମୁଁ କ୍ଷତି କରିବାକୁ ଦେବିନି। କଂଗ୍ରେସ ମୋ ମନ୍ଦିର, ନେହେରୁ ପରିବାର ହେଲେ ମୋ ଦିଅଁ, ମୁଁ ପୂଜା କରେ। ତେଣୁ ମୁଁ ଆଜିଠୁ କୌଣସି କଂଗ୍ରେସ ନା ଅଜୟ କୁମାରକୁ, ନା ଶରତ ପଟ୍ଟନାୟକକୁ, ନା ଇଏ ଭକ୍ତ ଦାସକୁ, ନା ନରସିଂହ ମିଶ୍ରକୁ, କାହାରି କିଛି କହିବାର ନାହିଁ। ତାଙ୍କୁ ସମ୍ମାନ ଯେମିତି ମୋର ରହିଛି, ସାନ ବଡ଼ ସମ୍ମାନ ରହିଛି। କେବଳ ୱାନ୍ ପଏଣ୍ଟ ପ୍ରୋଗ୍ରାମ, ମନ୍ମଥ ରାଉତରାୟ ମୋତେ ଯେଉଁ କଂଗ୍ରେସରୁ ତାଡ଼ିଛନ୍ତି, ସବୁ ଲୋକ ଏକାଠି ହେଇ ଜିତିବା ପାଇଁ ସଂଘର୍ଷ କରୁଛନ୍ତି। ମୁଁ ଏଇନା ଡେ ଆଣ୍ଡ ନାଇଟ୍, ଏ ଖରା ଖାତିର ନାହିଁ, ଏ ଯେଉଁ ଖରା ଦେଖୁଛ, ସବୁ ଖରା ଖାଉଛି। ମୁଁ ଗାଁ ଗାଁ ଯାଉଛି। ମୋର ଯେତେ ସେଣ୍ଟର, ଯେତେ ଯେଉଁଠି ଲାଇକିଂ ଲୋକ ଅଛନ୍ତି, ଯେତେ ବନ୍ଧୁବାନ୍ଧବ, ଯେତେ କାମ କରିଛି, ସବୁ ସମସ୍ତେ ମୋ ପଛରେ ମନ୍ମଥ ରାଉତରାୟକୁ ଜିତିବା ପାଇଁ ଲାଗିଛନ୍ତି। ମନ୍ମଥ ରାଉତରାୟ ଜିତିବ, ୱାନ୍ ପଏଣ୍ଟ ପ୍ରୋଗ୍ରାମ ମୋର। ଏଇ ଯେଉଁ କିଏ ଚାଣିଆ ଲୋକ, କିଏ କେଉଁଠି କ'ଣ ଷ୍ଟେଟମେଣ୍ଟ ଦେଇଦେଇଛି, ଏଗୁଡ଼ାକରେ।
29 ତାରିଖ।